ବାତ୍ୟା ଡାଏ ଟଳି ଯାଇଛି, ହେଲେ ବର୍ତ୍ତମାନ ସୁଦ୍ଧା ନିଦ ହଜେଇ ଦେଇଛି ବର୍ଷା ଆଉ ଘଡ଼ଘଡ଼ି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ, ଉପକୂଳବର୍ତ୍ତୀ ସ୍ଥାନରେ ବର୍ଷା ସହ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ହେଉଛି। ଆଉ କେଉଁ କେଉଁ ଜାଗାରେ ରହିଛି, କି ପ୍ରକାର ପ୍ରଭାବ ଆଉ କେତେ ସମୟ ଧରି ଏଇଟା ଚାଲିବ, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଯଦି ଏମିତି ଏ ଭିଡ଼ିଓର ଆଗୁଆ ଅପଡେଟ୍ସ ଦେଖିବାକୁ ଚାହୁଁଛନ୍ତି, ତୁରନ୍ତ ସେଥିପାଇଁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଡାଏ ପ୍ରଭାବରେ ମୁଖ୍ୟତଃ ମନେ ରଖନ୍ତୁ, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସହ କଟକ, ଭୁବନେଶ୍ୱର ଆଜି ଜାଗାରେ ପ୍ରବଳ ମାତ୍ରାରେ କିଛି ଜାଗାରେ ବର୍ଷା ହେବା ସହ ଘଡ଼ଘଡ଼ି ମଧ୍ୟ ମାରୁଛି। ତେବେ ବର୍ଷା ପାଣିରେ ମୁଖ୍ୟତଃ ଯେଉଁ ଜାଗା ଗୁଡ଼ିକ କବଳିତ ବା ପ୍ରଭାବିତ ହେଉଛି, ସେଗୁଡ଼ିକ ହେଲା ମାଲକାନଗିରି, ବାଲେଶ୍ୱର ଆଉ ବିଭିନ୍ନ ପ୍ରକାର ଉପକୂଳବର୍ତ୍ତୀ ଜାଗା, ଯେପରିକି ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦି ଜାଗା ବିଶେଷ ମାତ୍ରାରେ ପ୍ରଭାବିତ ହେଉଛି। ତେବେ ଗାଁ ଗଣ୍ଡାରେ ପାଣି ପଶିଛି, ବ୍ରିଜ୍ ଉପରେ 6 ଫୁଟର ପାଣି ଚାଲିଛି ମାଲକାନଗିରିରେ। ସେପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବାତ୍ୟା ଡାଏ ଛତିଶଗଡ଼ ମୁହାଁ ହୋଇକି ପଳେଇଛି, କିନ୍ତୁ ଏହାର ପ୍ରଭାବରେ ଆଜି ଆଉ କାଲି ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ମୁଖ୍ୟତଃ ଏହାର ପ୍ରଭାବରେ ପ୍ରଭାବିତ ହୋଇଛି ମାଲକାନଗିରି। ଲଗାଣ ବର୍ଷା ହାଲ ବେହାଲ କରିଦେଇଛି ପୁରା ଜିଲ୍ଲାକୁ। ବାତ୍ୟା ଟଳିଯାଇଛି, ହେଲେ ନିଦ ହଜେଇ ଦେଇଛି ବର୍ଷା ଆଉ ଘଡ଼ଘଡ଼ି। ଜଳମଗ୍ନ ହୋଇ ରହିଛି ପୋଟରୁ। ଗାଁରେ 10 ଫୁଟର ବନ୍ୟାର ପାଣିରେ ସୁଅ ବୁଡ଼ି ରହିଛି କୋରାକୁଣ୍ଡା ପର୍ଲାକଟା ପୋଲ। ତେବେ ମିଳିଥିବା ରିପୋର୍ଟ ମୁତାବିକ ବିଭିନ୍ନ ସ୍ଥାନରେ ପାଣିର ସ୍ତର କିଛି ମାତ୍ରାରେ କମିଛି। ଫଳରେ ମାଲକାନଗିରି ଓ ବାଲିମେଳାର ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ତାହା ଆସ୍ତେ ଆସ୍ତେ ସ୍ଥାପନ ହୋଇଛି। ମୋଟର ଡଙ୍ଗାଠାରୁ ପୋଲ ଉପରେ ପ୍ରାୟ 10 ଫୁଟର ପାଣି ପ୍ରଭାବିତ ହୋଇଛି ଏବଂ ଝଡ଼ ବାତ୍ୟାରେ ଘର ଉପରେ ମାଡ଼ି ବସିଛି ବଡ଼ ବଡ଼ ଗଛ। ସେହିପରି ଅବସ୍ଥା ରହିଛି ବାଲେଶ୍ୱର। ବାଲେଶ୍ୱର ଜଳକାରେ ବଢ଼ୁଛି ଆସ୍ତେ ଆସ୍ତେ ଜଳସ୍ତର। ବସ୍ତା ବ୍ଲକରେ ବନ୍ୟାର ଆଶଙ୍କା ଦେଖାଦେଇଛି। ସୋନ ନଦୀ ପାଣିରେ ବୁଡ଼ି ରହିଛି। ନୀଳ ନଦୀର ନୀଳଗିରିର 14 ଗାଁ ରାସ୍ତା ଉପରେ ପାଣି ଚାଲିଥିବାରୁ ଜନବସତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମୟୂରଭଞ୍ଜ ଉଦାଳରେ ଦେଓ ନଦୀର ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଉଦାଳ ଜୟପୁର ବାଲେଶ୍ୱର ରାସ୍ତାର ତିନିଶୁଳିଆ ଛକରୁ 6 ଫୁଟରୁ 3 ଫୁଟ ଉଚ୍ଚରେ ଜଳ ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ଫୁଲୁଛି ଜଳକା ଓ ସାଳନ୍ଦୀ। ଏପଟେ ଆଖୁଆପଦାରେ ବିପଦ ସଂକେତ ନିକଟରେ ପ୍ରଭାବିତ ହେଉଛି ବୈତରଣୀ। ଓଡ଼ିଶା ଉପକୂଳ ଛୁଇଁକି ଡାଏ ତ ପଳେଇଲା, କିନ୍ତୁ ଏହାର ପ୍ରଭାବରେ ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶା ଆଦି ଜାଗାରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବା ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ହେଉଛି। ମାଲକାନଗିରିର ସର୍ବାଧିକ 403 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଏହା ସହ ବର୍ଷା ସହ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ମଧ୍ୟ କିଛି ଜାଗାରେ ମାରିବାର ସମ୍ଭାବନା ରହିଛି। ଆଉ ଏଇ ଯେଉଁ ବର୍ଷା ଘଡ଼ଘଡ଼ି ହେଉଛି, ଆଗାମୀ 24ରୁ 48 ଘଣ୍ଟା ଭିତରେ ଏହାର ପରିମାଣ ଆସ୍ତେ ଆସ୍ତେ କମିବାକୁ ଲାଗିବ। ତେଣୁ ଆପଣମାନେ ଭୟଭୀତ ହୁଅନ୍ତିନି। ମିନିମମ୍ 24ରୁ ଆଉ 48 ଘଣ୍ଟା ଭିତରେ ପାଣିପାଗ ଏକଦମ ଶୁଖିଲା ରହିବ, ମିନିମମ୍ 24ରୁ 48 ଘଣ୍ଟା। ତେଣୁ ଆପଣ ସେଇ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଆଗକୁ କେଉଁ କେଉଁ ଜାଗାରେ କି ରହିଛି ପ୍ରଭାବ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ କରିବି। କିନ୍ତୁ ସେଥିଲାଗି ଆପଣ ଆଗୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, କାରଣ ଘଣ୍ଟି ଆଇକନ୍କୁ ବଜେଇ ସାରିଲା ପରେ ଆପଣ ଆଗୁଆ ଯାହା ବି ଭିଡ଼ିଓ ଆସିବ, ଅପଡେଟ୍ସ ସାଙ୍ଗେ ସାଙ୍ଗେ ପାଇପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।